ଦେଖନ୍ତୁ, ମୋ ନାଁ ହେଉଛି ହରିନାରାୟଣ ବେହେରା, ଆଇନଜୀବୀ ଏବଂ ନବରଙ୍ଗପୁର ଓମେନ୍ସ ହେଲ୍ପଲାଇନ୍ର ଲିଗାଲ ଆଡ଼ଭାଇଜର ମୁଁ ଅଛି। ଆଉ ଦେଖନ୍ତୁ, ବିଗତ ଦିନରେ ଯେଉଁ ଗତ ପରଦିନ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଗଲା, ପ୍ରଥମେ ମୁଁ ସେଇ ନିରୀହ ଝିଅକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଆଉ ନମସ୍କାର ଜଣାଉଛି। ଆଉ ଦେଖନ୍ତୁ, ସେ ଯେଉଁ ଘଟଣା ଘଟିଗଲା, ଆକ୍ଚୁଆଲି ସେଇଟା ଗୋଟେ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା ମଧ୍ୟ। ଆଉ ଲୋକମାନେ ବା ବିଭିନ୍ନ ମହଲରେ ବିଭିନ୍ନ ଆଇନ ଥିବା ସତ୍ତ୍ୱେ ମଧ୍ୟ, ଆଇନ ଜାଣିବା ସତ୍ତ୍ୱେ ମଧ୍ୟ ସେମାନେ ଏପରି ଯେଉଁ କରିବାକୁ ପଛାଉନାହାନ୍ତି, ଯାହାଫଳରେ କି ଏ ନିରୀହ ଝିଅଟା ନିଜେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଆଉ ତାକୁ ଆମେ ଇନଡାଇରେକ୍ଟଲି କହିବାକୁ ଗଲେ ତାକୁ ଆତ୍ମହତ୍ୟା କରାଇବାକୁ ମଧ୍ୟ ବାଧ୍ୟ କଲେ ବୋଲି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଦେଖନ୍ତୁ, ଏ ଜିନିଷରେ ଆଗାମୀ ଦିନରେ ବହୁତ ତୀବ୍ରତର ହେବାକୁ ଲାଗିଲାଣି। ବିଭିନ୍ନ ରାଜନୈତିକ ଦଳ ରାସ୍ତା ରୋକ ଆଉ ବିଭିନ୍ନ ଷ୍ଟ୍ରାଇକ୍ ଫ୍ରାଇକ୍ ହେଇକି ଓଡ଼ିଶା ବନ୍ଦ, ଭାରତ ବନ୍ଦ ଏସବୁ କରିକିରି ଆନ୍ଦୋଳନକୁ ତୀବ୍ରତର କରିକି ରାଜନୈତିକ ଇଏରେ ଢାଞ୍ଚାରେ ଗଠନ କରିବାକୁ ଦେଖୁଛନ୍ତି। କିନ୍ତୁ ମୁଁ ଏତିକି କହିବି, ସରକାର ଆ ଉପରେ ପୁରା ଫୋକସ୍ରେ ଅଛନ୍ତି ଏବଂ ଏଇ ଘଟଣାରେ ଯଦି ଯିଏ ଦାୟୀ ଅଟେ ବା ଯିଏ ସଂଶ୍ଳିଷ୍ଟ, ଯେକୌଣସି କୋଣ ଅନୁକୋଣରେ ଥାଇକିରି ମଧ୍ୟ ଯଦି ସଂଶ୍ଳିଷ୍ଟ ଅଛନ୍ତି, ଏଇ ଘଟଣା ଭିତରେ ଯଦି ସେମାନେ ଇନଭଲଭମେଣ୍ଟ ଅଛନ୍ତି, ନିଶ୍ଚୟ ସରକାର ତାଙ୍କମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।